ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଭଲ ସ୍ୱାସ୍ଥ୍ୟରେ ଥିବେ, ସୁଖ ଶାନ୍ତିରେ ଥିବେ। ଆଉ ଆଜି ଆପଣମାନଙ୍କ ସାଙ୍ଗରେ ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ରେସିପି, ପୋଇ ଚିଙ୍ଗୁଡ଼ି ରେସିପି ସେୟାର କରିବି। ସମସ୍ତେ ଆପଣମାନେ କରୁଥିବେ, ତଥାପି ମୋ ରେସିପିଟା ଟିକେ ଦେଖିବେ। ଆପଣଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଘଣ୍ଟି ଦବାଇ ଦେବେ। ଯେତେବେଳେ ମୋର ନୂଆ ନୂଆ ରେସିପି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ ନୋଟିଫିକେସନ୍ ତା'ର। ସବୁ ଡେସ୍କ୍ରିପସନ୍ ବକ୍ସରେ ଇନଗ୍ରିଡ଼ିଏଣ୍ଟସ୍ ଯାହା ଦରକାର ଦିଆହେଇଯାଇଛି। ଏବେ ଚିଙ୍ଗୁଡ଼ି ଧୋଇକିରି ପୁରା କ୍ଲିନ୍ କରି ନେଇଯାଇଛି। ଟିକେ ତେଲ ପକାଇଲି, ତା ଦେହରେ ଚିଙ୍ଗୁଡ଼ି ପକାଇଲି। ଯଦି ଆପଣମାନେ ଆଗରୁ ଲୁଣ ହଳଦୀ ଗୋଳେଇ ରଖିବେ ଭଲ କଥା, ନହେଲେ ସାଙ୍ଗେ ସାଙ୍ଗେ ପକାଇଲେ ବି କିଛି ଅସୁବିଧା ନାହିଁ, କାରଣ ଚିଙ୍ଗୁଡ଼ିରୁ ଏତେ ବେଶୀ ପାଣି ବାହାରିବ ଯେ। ତାକୁ ଏମିତି ମୁଁ ଲୁଣ ହଳଦୀ ପକାଇଲି ଆଉ ତାକୁ ଭଲ କରି ଗୋଳେଇ, ଟିକେ ସମୟ ଲାଗିବ ଭାଜିବାକୁ ଚିଙ୍ଗୁଡ଼ି ପାଣିଟା, କାରଣ ଚିଙ୍ଗୁଡ଼ିରୁ ବହୁତ ବେଶୀ ପାଣି ବାହାରେ। ତାପରେ ମୁଁ ଟିକେ ଚିଙ୍ଗୁଡ଼ିରେ ଟିକେ ଲଙ୍କାଗୁଣ୍ଡ ପକାଏ, ତା'ର ଭଲ ଟେଷ୍ଟ ଆସିବ ବୋଲି। ୟାକୁ ଭଜା ବି ଆପଣ ଖାଇପାରିବେ, ତରକାରୀରେ ବି ପକାଇ ପାରିବେ ଆଉ ବଢ଼ିଆ କଲର୍ ବି ଆସିବ ବୋଲି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲା, ପୁରା ବଢ଼ିଆ କରି ଭାଜି ହେଇଗଲା। ତାପରେ ଟିକେ ନେଲି ଗୋଟେ ସ୍ପୁନ୍ ତେଲ ଆଉ ତା ଦେହରେ ଅଧା ସ୍ପୁନ୍ ହଳଦୀ ପାଉଡ଼ର ପକାଇଲି ଆଉ ଟିକେ ଅଧା ସ୍ପୁନ୍ ପକାଇଲି ଲଙ୍କା ପାଉଡ଼ର। ସୋରିଷ ରସୁଣ ବାଟିକିରି ରଖିଥିଲି, ତାକୁ ୟା ଦେହରେ ଟିକେ ଭାଜୁଛି ମୁଁ, କାରଣ ମୁଁ ସବୁବେଳେ ସୋରିଷ ମସଲା ଯେଉଁ ବାଟେ, ପ୍ରାୟତଃ ସୋରିଷ ରସୁଣ ମୁଁ ବାଟେ। ସୋରିଷ ରସୁଣ ବାଟିଲେ ତାକୁ ମୁଁ ଟିକେ ଲୁଣ ହଳଦୀ ଲଙ୍କା ଦେଇ ଟିକେ ଭାଜିଦେବି, ତା ଦେହରୁ ପାଣି ଅଂଶଟା ମରିଯିବ, ପୋଡ଼ିବନି ବେଶୀ, ପାଣି ଅଂଶଟା ମରିଯିବ, ତାହେଲେ ତାର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଥରେ କରିକି ଦେଖନ୍ତୁ ମୋ ରେସିପି। ନର୍ମାଲି କୁହନ୍ତି ସୋରିଷ ଭାଜିଲେ ପିତା ହେଇଯିବ, ଏଇଟା ଟୋଟାଲ୍ ବେକାର ବେକାର କଥା। ମୁଁ ପ୍ରାୟ 20-30 ବର୍ଷ ହେଲାଣି ଏଇଟା କରିକିରି ଆସୁଛି, ଆପଣ ଦେଖିବେ। ତାପରେ ଟମାଟୋ କାଟିକିରି ନେଇଯାଇଛି ଆଉ ଏ ପୋଇ ଶାଗ ତାକୁ କାଟିକିରି ଭଲକି ଧୋଇ ସାରିକିରି ନେଇଯାଇଛି। ତା ସାଙ୍ଗରେ ଟିକେ କଖାରୁ ଆଳୁ ପକାଇଲେ ଟିକେ ମିଶା ମିଶା ହେଇକି ଭଲ ଲାଗେ। କଖାରୁ ଆଳୁ କାଟିକିରି ଚୋପା ଛଡ଼େଇକିରି ଧୋଇକିରି ଭଲକିରି ନେଇଯାଇଛି। ଏବେ ଚାଲନ୍ତୁ ଆମେ ନେବା କରେଇରେ ଟିକେ ତେଲ ନେବା, 2 ଚାମଚ ଆମେ ତେଲ ନେଲେ। ତାପରେ ଟିକେ ଫୁଟଣ, ମୋର ଏଇଟା ଛୋଟ ଚାମଚ, ଫୁଟଣ ଚାମଚ, ତା ଦେହରେ ଆମେ ଏଇଟା ତେଲ ପକାଇକିରି, ମୁଁ ଆକ୍ଚୁଆଲି ଯେଉଁ ଶାଗଟା ପକାଇଲି ସେ ଶାଗର ଭିଡ଼ିଓଟା କେଉଁଠି ମିସ୍ ହେଇଗଲା, ତେଣୁ ତାକୁ ମୁଁ ଅପଲୋଡ଼ କରିନି। ତାପରେ ଏଇଟାକୁ ମୁଁ 10 ମିନିଟ୍ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଲା ପରେ ଟିକେ ମିଡ଼ିୟମ୍ ମାନେ ହିଟ୍ରେ ସେ ତାକୁ ହେଇଯାଇଛି ଇଏ। ଆଉ ଟିକେ ତାପରେ ପୁଣି ଘୋଟେଇ ଦେଲି, ଘୋଡ଼େଇ ଦେଲି ତାକୁ ଟିକେ ଭଲକିରି ମିଶାମିଶି କରି ଘଣ୍ଟା ଘଣ୍ଟା କରିଦେଇକିରି ଆଉ 5 ମିନିଟ୍। ତାପରେ ସେ ପ୍ରାୟ 75% କୁକ୍ ତା ଦେହରେ ହେଇଗଲା। ଭଲକିରି ଉପର ତଳ ଭଲକିରି ମିଶାଇଦେବା। ଆପଣମାନେ ସବୁ କରୁଛନ୍ତି ଜାଣିଥିବେ। ଆଉ ଯେଉଁ ଭଜା ସୋରିଷ ବଟାଟା ଏବେ ତା ଦେହରେ ମୁଁ ଦେଇଦେଉଛି। ବଢ଼ିଆ ଲାଗିବ ଭଜା ସୋରିଷ ବଟାଟା, ଆପଣ ଥରେ କରିକି ଦେଖନ୍ତୁ। ମୁଁ ସବୁବେଳେ କରେ 100% କଞ୍ଚା ସୋରିଷ ମୁଁ ଆଦୌ ଦିଏନି। ଯେକୌଣସି କଲରା ଭଜା ହେଉ, ସଜନା ଛୁଇଁ ଭଜା ହେଉ, ଯେଉଁ ବି ଭଜା ହେଉ ବା ଯେକୌଣସି ଛୁଇଁ ଆଳୁ ବାଇଗଣ ତରକାରୀ ହେଉ, ମୁଁ ଏଇଟା ହିଁ ଦିଏ। ତାପରେ ପୋଇଟା ଆମର ହେଇଗଲା। ଟିକେ ଘୋଡ଼େଇ ଦେଲା ପରେ ଆମେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଛେ, ସେଇ ପ୍ୟାନ୍ରେ ପୋଇକି ଆଣି ତା ଦେହରେ ପକାଇଦେବା। ତା ଦେହରୁ ଅଧାରୁ ଟିକେ ବେଶୀ ପୋଇ, କାରଣ ପୋଇଟା ଟିକେ ବେଶୀ ଯାଇଥିଲା ଆଉ ଚିଙ୍ଗୁଡ଼ିଟା ତା ଦେହରେ ଭଲକିରି ଭାଜି ହେଇଯାଇଛି। ଏବେ ତାକୁ ପକାଇକିରି ବେଶୀ ନୁହଁ, 3-4 ମିନିଟ୍ ଖଣ୍ଡେ ଆପଣ ଟିକେ କୁକ୍ କରିଦିଅନ୍ତୁ। ପୁରା ବଢ଼ିଆ କରି କୁକ୍ କରିଦିଅନ୍ତୁ, ହେଇ ରେଡ଼ି ହେଇଗଲା। Thank you for watching. Bye. Jay Jagannath.